ବଲାଙ୍ଗୀରରେ 5ଟି ସଚିବ ଭିକେ ପାଣ୍ଡିଆନ ଗ୍ରାଉଣ୍ଡ ଜିରୋରେ ମାରାଥନ ସମୀକ୍ଷା। କହିଲେ, ଡିସେମ୍ବର ସୁଦ୍ଧା ଜିଲ୍ଲାର ସମସ୍ତ କଲେଜ 5Tରେ ହେବ ରୂପାନ୍ତରିତ। ଉନ୍ନତିକରଣ ପାଇଁ 46 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କୁ ଦେଲେ ଶାରୀରିକ ସୁସ୍ଥତାର ମନ୍ତ୍ର। ବେଲପଡ଼ା ଓ ଟିଟଲାଗଡ଼ରେ ଲୋକଙ୍କ ପାଖକୁ ଯାଇ ଗ୍ରହଣ କଲେ ଦାବିପତ୍ର। ରହିବନି ଜଳସେଚନ ଓ ପିଇବା ପାଣିର ସମସ୍ୟା। ମିଶନ ଶକ୍ତି ମାଙ୍କୁ ପ୍ରଶଂସା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ମାମଲାର ତନାଘନା, 16 ଲୋକ ଅଟକ। ଥାନା ଅଞ୍ଚଳରୁ ହଟିଲା 144 ଧାରା। ଆଇଆଇସିଙ୍କ ବଦଳି, 2 ହୋମଗାର୍ଡ ବହିଷ୍କୃତ। ତଦାରଖ କଲେ ଦକ୍ଷିଣାଞ୍ଚଳ ପୋଲିସ ଆଇଜି। 6 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଥାନା ଓ ଗାଡ଼ି ଜାଳି ଦେଇଥିଲେ ଗଞ୍ଜେଇ ମାଫିଆ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ। ବିନା କାରଣରେ ନିୟମଗିରିର 2 ଡଙ୍ଗରିଆଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ। ଅସ୍ତ୍ରଶସ୍ତ୍ର ଧରି ଥାନା ଘେରାଉ କଲେ ଆଦିବାସୀ। ତୁରନ୍ତ ନ ଛାଡ଼ିଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ। ସ୍ଥିତି ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ ମୁତୟନ। ମରଣଯନ୍ତା ପାଲଟିଛି ରେଢ଼ାଖୋଲ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ। ଭାଙ୍ଗିବାକୁ ବସିଲାଣି ଇଂରେଜ ଅମଳର ବ୍ରିଜ୍। 2017ରୁ ଆରମ୍ଭ ହୋଇଥିଲେ ବି ସରିନି ସମ୍ବଲପୁର କଟକ ଚାରିଥାକିଆ ରାଜପଥ କାମ। ବର୍ଷା ହେଲେ ରାସ୍ତା ପାଲଟୁଛି ପୋଖରୀ। ଠିକା ସଂସ୍ଥା ବଦଳିଥିଲେ ବି ବଦଳୁନି ରାସ୍ତାର ଭାଗ୍ୟ। ଦୃଢ଼ ମନୋବଳ ଆଗରେ ହାର ମାନିଛି ଅକ୍ଷମତା। ଜିଦ୍ ଆଗରେ ଫିକା ପଡ଼ିଛି ଶାରୀରିକ ଅସୁସ୍ଥତା। କଠିନ ପରିଶ୍ରମ କରି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ଢେଙ୍କାନାଳର ଅଶ୍ରୁମୋଚନ ନାୟକ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଲେଖିଲେ ନାଁ। ଜନ୍ମରୁ ପୁଅକୁ ଦିବ୍ୟାଙ୍ଗ ଦେଖି ଦୁଃଖରେ ଥିଲେ ପରିବାର। ମହାନଦୀ ପାଣିରେ ତିଗିରିଆ ବ୍ଲକ 4ଟି ପଞ୍ଚାୟତର ଚାଷ ଜମି ଜଳମଗ୍ନ। ବାଙ୍କିର ତଳିଆ ଅଞ୍ଚଳରେ ଜମି ରହିଛି ବନ୍ୟା ଜଳ। ବିଲିପଡ଼ା ଅଞ୍ଚଳରେ ଏବେ ବି ବନ୍ୟା ଘେରରେ ରାସ୍ତା ଓ ଚାଷ ଜମି। ପାଟକୁରା, ଲୁଣା, ରାଣ୍ଡିଆ, ଦୀପାଞ୍ଚଳ, ଆୟତପୁରରେ ସୁଧୁରିଛି ବନ୍ୟା ସ୍ଥିତି। ଉଜୁଡ଼ି ଯାଇଛି ପନିପରିବା ଫସଲ। ପୁରୀ ଜିଲ୍ଲା କଣାସରେ କମିଛି ବନ୍ୟା ପାଣି। ଦୋକନ୍ଦାରେ ହ୍ରାସ ପାଇଛି ବନ୍ୟା ଜଳ। ଉଜୁଡ଼ିଛି ଚାଷ। ଭଦ୍ରକରେ ଉଛୁଳୁଛି ବୈତରଣୀ ସାଳନ୍ଦୀ। ଧାମନଗରରେ କମୁଛି, ଚାନ୍ଦବାଲି ଓ ତିହିଡ଼ିରେ ବଢ଼ୁଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓ ତିର୍ତ୍ତୋଲ ଅଞ୍ଚଳର ବିପନ୍ନଙ୍କୁ ସହାୟତା। ଚାନ୍ଦବାଲିରେ 10ଟି ପଞ୍ଚାୟତର 50 ଗାଁର ଲୋକଙ୍କ ପାଇଁ 2 ଦିନର ରିଲିଫ। ଚାଷ କାମ ପାଇଁ ମିଳୁନାହାନ୍ତି ଶ୍ରମିକ। କାଦୁଆ ସରିଥିବା ବେଳେ ବିଲରେ ରୁଆ ହୋଇପାରୁନି ତଳି। ଚିନ୍ତାରେ ଗଞ୍ଜାମ ଜିଲ୍ଲା ଆସିକାର ଚାଷୀ। ବାକି ପଡ଼ିଛି 50% ଚାଷ କାର୍ଯ୍ୟ। ବଢ଼ିଛି ମଜୁରୀ, ତଥାପି ଠିକ୍ ସମୟରେ ମିଳୁନାହାନ୍ତି ମୂଲିଆ।